ଆରେ ମୁଁ ତ ଠିକ ରାସ୍ତାରେ ଆସୁଥିଲି, ରଙ୍ଗ ୱେରେ ଗାଡ଼ିଟାକୁ ପୁରେଇ ଦେଇକି ମୋର ଭୁଲ। ବାহ,
ମୁଁ ତ ଇଣ୍ଡିକେଟର ଦେଇଥିଲି ନା।
ଷ୍ଟୁପିଡ୍ ଇଡିୟଟ୍ସ, ରାସ୍ତାକୁ ବ୍ଲକ୍ କରି ଝଗଡ଼ା ଲାଗୁଛନ୍ତି, ବୁଝୁନାହାନ୍ତି ମୋର ଏପଟେ କେତେ ଲେଟ୍ ହେଲାଣି।
ମୁଁ କିଛି ଜାଣିନି, କିଛି ଶୁଣିବିନି। ମୋ ଗାଡ଼ିରେ ଯେତେ ସବୁ ସ୍କ୍ରାଚ୍ ହେଇଛି ସବୁ ଖର୍ଚ୍ଚ ତମେ ଦବ, ନହେଲେ
ନହେଲେ କଣ କରିବ? ବାଡ଼େଇବ? ମାର, ହାତ ଲଗା ମୋ ଦେହରେ, ଦେଖିବି କେଡ଼େ ମର୍ଦ ତୁ। ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ରଙ୍ଗ ରୋଡରେ ଆସୁଛୁ, ତା ଦେହରେ ପୁଣି ମୋ ଦେହରେ ଚଢୁଛୁ। ଚୁପ୍!
You idiots, ରାସ୍ତାକୁ ବ୍ଲକ୍ କରି ଏଠି ଝଗଡ଼ା ଲାଗୁଛ, ଗାଡ଼ି ସାଇଡ୍ କର, ମୋର ଲେଟ୍ ହେଲାଣି।
ଏଇ କଣ କହୁଥିଲୁ? କଣ କରିବୁ? ଦେଖା ଦେଖା ଦେଖା, ମୋ ତାକୁ ଦେଖା।
ଏ ଛାଡ଼, ଛାଡ଼ ମୋ କଲର, ଛାଡ଼, ଛାଡ଼ ମୋ କଲର।
ଚୁପ୍, ବହୁତ କଥାବାର୍ତ୍ତା କରୁଛୁ। ଚୁପ୍, ଛାଡ଼।
ତମକୁ କ'ଣ କହୁ ଶୁଣିପାରୁନ? ହଁ,
ଏ ଆମ ଭିତରେ ଆନା କହୁଛି।
ତୁ ମତେ ଧକ୍କା ମାଇଲୁ, ମତେ ଧକ୍କା ମାଇଲୁ ତୁ। You
Mister Malhar Patnaik, you are under arrest.
what?
Police. ଆପଣଙ୍କୁ ହିଁ ଆମେ ଏଇ ଜାଗାରେ ଅପେକ୍ଷା କରୁଥିଲୁ ମିଷ୍ଟର ମଲ୍ହାର ଦାସ। ନେଇ ଯାଆଙ୍କୁ, ଗାଡ଼ିରେ ବସାଅ। ଯାହା କଥାବାର୍ତ୍ତା ହବା କଥା ଥାନାରେ ହବ।
Hold on, excuse me, ଆପଣ ମତେ ଆରେଷ୍ଟ କରିବେ ମଲ୍ହାର ପଟ୍ଟନାୟକକୁ? ଆପଣ ବୋଧେ ଜାଣିନାହାନ୍ତି ମୁଁ କ'ଣ କରିପାରିବି।
ମିଷ୍ଟର ମଲ୍ହାର ପଟ୍ଟନାୟକ, ଏକ ଧମକଟା ଆପଣ ଏଇମାନଙ୍କୁ ଦେବେ ଯେଉଁମାନଙ୍କୁ ଆପଣ ଟଙ୍କା ଦେଇ ନିଜ ଇଶାରାରେ ନଚାନ୍ତି, ବଟ୍ ମତେ ନୁହେଁ।
ୱାନ୍ ସେକେଣ୍ଡ, ଆଗ ମୋତେ କୁହନ୍ତୁ ଆପଣ ମୋତେ କ'ଣ ପାଇଁ ଆରେଷ୍ଟ କରୁଛନ୍ତି? I mean, ମୋ ଦୋଷ କ'ଣ? What are my charges?
ଦୋଷ ଆପଣ ଟିକେ ସେତିକି ଦେଖି ନିଅନ୍ତୁ, ଜାଣିନେବେ ଆପଣଙ୍କ ଦୋଷ କ'ଣ।
ମୋ ମଲ୍ହାରଙ୍କର ଯେମିତି କିଛି ବି ନ ହଉ, ବଟ୍ କେମିତି ବି ହଉ ମୋର ତାଙ୍କ ବିଷୟରେ ଜାଣିବା ନିହାତି ଦରକାର। ୟେସ୍, ସୁଧାଂଶୁକୁ କଲ୍ କଲେ ସେ ସିଓର କହିପାରିବେ।
ହ୍ୟାଲୋ, what? ସତରେ ମଲ୍ହାର ପଟ୍ଟନାୟକକୁ ପୋଲିସ ଏୟାରପୋର୍ଟ ପାଖରେ ଆରେଷ୍ଟ କରିନେଇଛି? What a great news. Okay, sure, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଏଇ ଠିଆ ହେଇ ରହିଲ କ'ଣ? ଲୋକ ଉପରେ ବନ୍ଦ କର।
ଷ୍ଟପ୍. ଆପଣମାନେ କ'ଣ ଭାବୁଛନ୍ତି ଅଫିସର୍ସ? ହଁ, am I a fool? ଆପଣ ସେଇଠୁ ମୋତେ ଆରେଷ୍ଟ କରିକି ଏଠିକି ନେଇ ଆସିଲେ, ମୁଁ ଚୁପ୍ ରହିଲି, but that doesn't means that କି ମୁଁ ମୋର ଭୁଲ ମାନି ଯାଇଛି। ଆପଣଙ୍କ ଯୋଗୁଁ, ୟେସ୍, ଓନ୍ଲି ଫର୍ you, ମୋର ସିଙ୍ଗାପୁର ଟ୍ରିପ୍ କ୍ୟାନସଲ୍ ହେଇଛି। ଆଉ ତା ବଦଳରେ ମୋର ଯାହା ଯାହା ଆଉ ଯେତିକି କ୍ଷତି ହେବ ତାର ଦାୟୀ ବି ଆପଣମାନେ ହିଁ ହେବେ।
ବାସ୍, ସରିଗଲା ନା ଆଉ କିଛି ବାକି ରହିଲା?
ଅଛି, ମେନ୍ ପଏଣ୍ଟଟା ତ ବାକି ରହିଗଲା। ଏପର୍ଯ୍ୟନ୍ତ ଆପଣ ମୋତେ ମୋର ଦୋଷ କହିଲେନି।
ଓକେ, ମୁଁ କହିବି ନା ଚନ୍ଦ୍ରକାନ୍ତ ରାୟଙ୍କ ମୁହଁରୁ ଶୁଣିବ?
ମତେ ଆପଣ ଆରେଷ୍ଟ କରିଛନ୍ତି, ଚନ୍ଦ୍ରକାନ୍ତ ରାୟ ନୁହଁ। ସୋ ମୋର ପ୍ରଶ୍ନର ଉତ୍ତର ବି ଆପଣ ଦେବା ଉଚିତ, ରାଇଟ୍?
ତାହେଲେ ଶୁଣନ୍ତୁ ମିଷ୍ଟର ମଲ୍ହାର ପଟ୍ଟନାୟକ, ଆପଣ ଚନ୍ଦ୍ରକାନ୍ତ ରାୟଙ୍କ ଅଫିସର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସକୁ ଚୋରି କରି ମିସୟୁଜ୍ କରିଛନ୍ତି, ଆଉ ଯାହାଫଳରେ ରାୟ ଗ୍ରୁପ୍ସ ଅଫ୍ କମ୍ପାନୀ ବହୁତ ବଡ଼ ବଡ଼ କ୍ଷତି ସହିସାରିଲାଣି।
Shut up, Inspector. Just shut up. ମୁଁ ଗୋଟେ ବିଜନେସମ୍ୟାନ୍, ଚୋର ନୁହଁ। ମତେ ବଦନାମ କରିବା ପାଇଁ ଏମିତି ବହୁତ ଜଣ ବହୁତ କଥା କହିବେ, but that doesn't means that କି ଆପଣ ସେମାନଙ୍କ କଥାରେ ବିଶ୍ୱାସ କରିକି ମତେ ଆରେଷ୍ଟ କରିଦେବେ, ମଲ୍ହାର ପଟ୍ଟନାୟକକୁ ଆରେଷ୍ଟ କରିଦେବେ।
ଇନ୍ସପେକ୍ଟର, ତାଙ୍କୁ କହିଦିଅନ୍ତୁ ଆମ ପାଖରେ ପ୍ରମାଣ ଅଛି।
ଓ, ପ୍ରମାଣ? ରିଏଲି? କିଛି ପଇସାରେ ବିକ୍ରି ହେଇଥିବା ସେଇ ପରେଶ ମିଶ୍ର ତମର ପ୍ରମାଣ? ୱାଓ।
ଏକ୍ଜାକ୍ଟଲି, ପରେଶ ମିଶ୍ର ଭଳିଆ ଏମ୍ପ୍ଲୟି କି କିଛି ଟଙ୍କା ଦେଇ କିଣିଥିବା ଲୋକ ହେଉଛନ୍ତି ଆପଣ। ବାକି ରହିଲା ଅନ୍ୟ ସବୁ ପ୍ରମାଣ, ସେସବୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଏନିୱେଜ, ମତେ ମୋ ମୋବାଇଲ ଦିଅନ୍ତୁ। I want talk to my lawyer.
ସରି, କାଲି ମର୍ଣ୍ଣିଂରେ କୋର୍ଟରେ ହାଜର ନହେଲା ପର୍ଯ୍ୟନ୍ତ ଆପଣ କାହା ସାଙ୍ଗରେ ବି କଥା ହେଇପାରିବେନି।
ଇନ୍ସପେକ୍ଟର, ମୋ ବେଲ୍ ପାଇଁ ଲୟର ସାଙ୍ଗରେ କଥା ହେବାରେ ଆପଣ ମତେ ବାଧା ଦେଇପାରିବେନି।
ବାସ୍, ଆଇନ ବିଷୟରେ ଶିଖେଇବା କିଛି ଦରକାର ନାହିଁ ମିଷ୍ଟର ମଲ୍ହାର ପଟ୍ଟନାୟକ, ଅଦରୱାଇଜ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିଯିବେ।
ରାତ୍ରି, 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 କଣ ହେଲା ବେଟା? କଣ ହେଲା? ଆଖି ଖୋଲ ବେଟା। ରାତ୍ରି, open your eyes. Ratri, please open your eyes. Swastik, Ratri ବେଟା, ସ୍ୱସ୍ତିକ, ମିତୁ, ରାତ୍ରି, ସ୍ୱସ୍ତିକ, ଉପରକୁ ଆସ। ରାତ୍ରି ବେଟା, please open your eyes. Please ବେଟା, please open your eyes ବେଟା।
ମମି,
ରାତ୍ରି, ସ୍ୱସ୍ତିକ, ମିତୁ,
ରାତ୍ରି, ରାତ୍ରି,
ରାତ୍ରି, କଣ ହେଲା ରାତ୍ରିଙ୍କର?
I don't know. ମୁଁ ଆସିଲା ବେଳକୁ ସେ ଏମିତି ସେନ୍ସଲେସ୍ ହେଇକି ପଡ଼ିଛି। ରାତ୍ରି ବେଟା,
ମମି, ମମି ରିଲାକ୍ସ, ମୁଁ ଦେଖୁଛି। ରାତ୍ରି, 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 get up Ratri, Ratri.
Swastik, Mitu, please do something. Please call the doctor, please.
Mom, relax, mom, mom, relax. I think Ratri weakness ପାଇଁ ସେନ୍ସଲେସ୍ ହେଇଯାଇଛି। Just a minute, mom.
Mummy, ମତେ ବହୁତ ଡର ଲାଗୁଛି। ବିନା କାରଣରେ ରାତ୍ରି ଏମିତି କାହିଁକି ବେହୋସ ହେଇଗଲେ?
ମିତୁ, ତୁ କ'ଣ କହିବାକୁ ଚାହୁଁଛୁ? କ'ଣ ହେଇଥାଇପାରେ? ରାତ୍ରି, ରାତ୍ରି, please baby, open your eyes. Ratri,
Mom, mom, relax, mom. Ratri ଠିକ ହେଇଯିବ। Get up Ratri, Ratri, get up Ratri, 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 ଉଠ ରାତ୍ରି।
Ratri, my child, what happened to you? ତୁ ଏମିତି ହଠାତ୍ କାହିଁକି ସେନ୍ସଲେସ୍ ହେଇଗଲୁ?
ଆପଣ ମତେ ଧମକ ଦଉଛନ୍ତି ଇନ୍ସପେକ୍ଟର, ମତେ? ଆପଣ ବୋଧେ ଜାଣିନାହାନ୍ତି ଯେ ମୁଁ ଆପଣଙ୍କର କ'ଣ କରିପାରିବି।
I no, ଗୋଟାଏ କ୍ରିମିନାଲ କେବଳ କ୍ରାଇମ୍ ହିଁ କରିପାରିବ, ନଥିଙ୍ଗ ଏଲ୍ସ।
ଇନ୍ସପେକ୍ଟର, ଆପଣଙ୍କ ଦେହରୁ ଖାକି ଡ୍ରେସଟା ମୁଁ ଖୋଲି ଦେଇପାରିବି।
ଜଏନିଂ ଡେଟ୍ରୁ ଏଇଭଳିଆ ଧମକ ମୁଁ ଅନେକ ଶୁଣି ସାରିଛି ମିଷ୍ଟର ମଲ୍ହାର ପଟ୍ଟନାୟକ। ଏନିୱେ, ଯେ ପର୍ଯ୍ୟନ୍ତ ଖାକି ପୋଷାକ ମୋ ଦେହରେ ଥିବ ସେ ପର୍ଯ୍ୟନ୍ତ ମୁଁ ଅନେଷ୍ଟଲି ଡ୍ୟୁଟି କରୁଥିବି।
ଇନ୍ସପେକ୍ଟର, I think ଜଣେ ଅପରାଧୀ ସାଙ୍ଗରେ ଏତେ ଗୁଡ଼ିଏ ଆର୍ଗୁମେଣ୍ଟ କରିବା କିଛି ଦରକାର ନାହିଁ।
ଆପଣ ଆପଣଙ୍କ ଡ୍ୟୁଟି କରିସାରିଛନ୍ତି ଇନ୍ସପେକ୍ଟର, ବାକି ଯାହା ରହିଲା କୋର୍ଟ କରିବ। ଇଏ ଯଦି ଏତେ ଇନୋସେଣ୍ଟ ତାହେଲେ କୋର୍ଟରେ ପ୍ରମାଣ କରିକି ଦେଖେଇବ। ଆମେ ଏବେ ଆସୁଛୁ ଅଫିସର, କାଲି କୋର୍ଟରେ ଦେଖା ହବ। ଚલો।
Excuse me Mister Rai, ଯଦି ମଲ୍ହାର ପଟ୍ଟନାୟକ କୋର୍ଟର କାଠଗଡ଼ା ଭିତରେ ଛିଡ଼ା ହୁଏ, ଦେନ୍ don't forget, ମୁଁ ତାକୁ ବି ନେଇ ସେଇ କୋର୍ଟର କାଠଗଡ଼ା ଭିତରେ ଛିଡ଼ା କରିଦେବି ଯିଏ ଏଇ ଘଟଣାର ମେନ୍ କଲପ୍ରିଟ୍। ମୁଁ ତାକୁ ବି ନେଇ ସେଇ କୋର୍ଟର କାଠଗଡ଼ା ଭିତରେ ଛିଡ଼ା କରିଦେବି ଯିଏ ଏଇ ଘଟଣାର ମେନ୍ କଲପ୍ରିଟ୍। ନିଜ ପାୱାର ୟୁଜ୍ କରିକି ଆପଣ ମୋତେ ଅପରାଧୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଏଇସବୁ ଏଣ୍ଟାୟାର ଇନସିଡେଣ୍ଟର ଯିଏ ମେନ୍ କଲପ୍ରିଟ୍ ଆପଣ ତାକୁ ସେଭ୍ କରୁଛନ୍ତି, କାହିଁକି ନା ସିଏ ଆପଣଙ୍କ ନିଜର, ନିଜ ରକ୍ତର। କିନ୍ତୁ ଆପଣ ତାକୁ ସେଭ୍ କରିପାରିବେନି ଚନ୍ଦ୍ରକାନ୍ତ ରାୟ। କୋର୍ଟର କାଠଗଡ଼ା ଭିତରେ ଛିଡ଼ା କରି ମୁଁ ସୋସାଇଟିକୁ ପ୍ରୁଭ୍ କରିଦେବି ଯେ ଆପଣଙ୍କ ରକ୍ତ କେତେ ଖରାପ। ନିଜ ଲୋକ ହେଇକି ନିଜ ଲୋକଙ୍କ ପିଠିରେ କେମିତି ଛୁରୀ ମାରନ୍ତି, ସେଇଟା ଆପଣଙ୍କ ଫ୍ୟାମିଲିରେ ହିଁ ଏକ୍ଜାମ୍ପଲ ମିଳିଯିବ।
ହେ ଭଗବାନ, ଇଏ ତ ଏବେ ଇନଡାଇରେକ୍ଟଲି ରାତ୍ରିଙ୍କ କଥା କହୁଛି। ଯଦି ମାମୁଙ୍କ ସାମ୍ନାରେ ରାତ୍ରିଙ୍କ କଥା କହିଦିଏ ତାହେଲେ କ'ଣ ହବ?
ସାର୍, ଇଏ ଆପଣଙ୍କ ମାଇଣ୍ଡ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ବାଜେ କଥା ଶୁଣିବା କିଛି ବି ଦରକାର ନାହିଁ, ଆପଣ ଚାଲନ୍ତୁ।
ହଁ ମାମୁଁ, ପ୍ରତ୍ୟୁଷ ବାବୁ ଠିକ୍ କହୁଛନ୍ତି, ଆପଣ ଏଠୁ ଚାଲନ୍ତୁ, ଏସବୁ କଥା ଶୁଣି କିଛି ଲାଭ ନାହିଁ।
What happened to you? Tell me. ତୁ ନ କହିଲେ ଆମେ ଜାଣିବୁ କେମିତି? ମତେ ଲାଗୁଛି ଯେମିତି ଡରି ଯାଇଛୁ। Tell me, baby.
ରାତ୍ରି, ନିଅ ଟିକେ ପାଣି ପିଇଦିଅ।
ରାତ୍ରି, ନା ତ ତୁ କିଛି କହୁଛୁ ନା ତୁ ଆମ କଥା ଶୁଣୁଛୁ। ତୋ ପ୍ରୋବ୍ଲେମ କ'ଣ ନ ଜାଣିପାରିଲେ ଆମେ କ'ଣ କରିପାରିବୁ? ଆଟଲିଷ୍ଟ କିଛି ତ କହ। ହ୍ୱାଟ୍? ସତରେ ମଲ୍ହାର ପଟ୍ଟନାୟକକୁ ପୋଲିସ ଏୟାରପୋର୍ଟ ପାଖରେ ଆରେଷ୍ଟ କରିନେଇଛି?
ମମ୍ମି, ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ମତେ ଅଲଗା କଥା ଲାଗୁଛି। ମୁଁ ଟିକେ ଠାକୁରଙ୍କ ପାଦୁକ ନେଇ ଆସୁଛି, ତାଙ୍କ ଉପରେ ଛିଞ୍ଚି ଦେଲେ ହୁଏତ।
Shut up. ସବୁ ଅନ୍ଧବିଶ୍ୱାସ ଯେତେକ ତୋ ପାଖରେ। ତୁ କ'ଣ ଭାବୁଛୁ ତାକୁ ଭୂତ ପ୍ରେତ ଲାଗିଛି? ତୋର ସବୁ କଥା ନା ଡିସଗଷ୍ଟିଂ। ସ୍ୱସ୍ତିକ, ଡାଡିଙ୍କୁ ଫୋନ କର, ତାଙ୍କୁ ଇମିଡିଏଟଲି ଆସିବାକୁ କହ।
ମଲ୍ହାର ଆରେଷ୍ଟ ହେଇଗଲେ, ପରେଶ ମିଶ୍ର ବି ଆରେଷ୍ଟ ହେଇସାରିଛି। ତା ମାନେ ତ ସେମାନଙ୍କ ପାଖରୁ ପୋଲିସ ସବୁ କଥା ଆଦାୟ କରିସାରିଥିବ। That means କମ୍ପାନୀର ସିକ୍ରେସି ଲିକ୍ ହେବା ଘଟଣାରେ ମୁଁ ବି ଇନଭଲ୍ଭ ଅଛି ବୋଲି ଡ୍ୟାଡି ବି ଜାଣିସାରିଥିବେ। ଓ ଗଡ୍, ହେଲ୍ପ ମି।
Don't cry, relax. କଣ ହେଇଛି ରାତ୍ରି? ରାତ୍ରି, ରିଲାକ୍ସ ବେଟା। ରାତ୍ରି,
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 ରାତ୍ରି, ରାତ୍ରି, ମମି, ରାତ୍ରି ବୋଧେ ପୁଣି ସେନ୍ସଲେସ୍ ହେଇଗଲେ।
ରାତ୍ରି,
ରାତ୍ରି,
ମାଇ ଗଡ୍, ରାତ୍ରି, ଏ ବେଟା
ରାତ୍ରି, ରାତ୍ରି।
ରାତ୍ରି,
ଉଠ ଉଠ। ରାତ୍ରି, କଣ ହେଲା ବେଟା? ରାତ୍ରି, ସ୍ୱସ୍ତିକ, ରାତ୍ରି, open your eyes. Ratri, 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 open your eyes ବେଟା।
ବହୁତ ଶୁଣିଥିଲି ଆପଣଙ୍କ ବିଷୟରେ Mister Chandrakant Ray, that you are a great man. ସତ ଆଉ ନ୍ୟାୟକୁ ଆପଣ ବହୁତ ସପୋର୍ଟ କରନ୍ତି, କିନ୍ତୁ ମୁଁ ଏଇ କଥା ନା ଆଗରୁ କେବେ ବିଶ୍ୱାସ କରୁଥିଲି ନା ଆଜି କରୁଛି। ଆପଣ ଆଜି ପ୍ରମାଣ କରିଦେଲେ ଯେ ଆପଣ କେତେ ସେଲ୍ଫିଶ ଆଉ କେତେ ବାଜେ ଲୋକ।
ମଲ୍ହାର ବାବୁ, ନିଜ ଦୋଷ ଲୁଚେଇବା ପାଇଁ ଏସବୁ ନାଟକ କରିବା ଦରକାର ନାହିଁ। ଆପଣ କୋଉ ଟାଇପ୍ର ମଣିଷ ଆମେ ସମସ୍ତେ ଜାଣିସାରିଛୁ।
ସନ୍ଧ୍ୟା, ଆଟଲିଷ୍ଟ ତମେ ତ ଏମିତି କୁହନି। ମୁଁ କୋଉ ଟାଇପ୍ର ମଣିଷ ତମେ ସେଦିନ ଠିକ୍ ଭାବରେ ଅନୁଭବ କରିଥିବ, ଯୋଉଦିନ ପୋଲିସ ଷ୍ଟେସନକୁ ଯାଇକି ମୁଁ ତମକୁ ବେଲ୍ ଆଣି ତମର ହେଲ୍ପ କରିଥିଲି।
ତା ପଛରେ ବି ଆପଣଙ୍କର ଗୋଟେ ଖରାପ ଉଦ୍ଦେଶ୍ୟ ଥିଲା, ଆଉ ଏ କଥା ମୁଁ ବହୁତ ଭଲରେ ଜାଣିଛି।
ସନ୍ଧ୍ୟା, କମ୍ ସେ କମ୍ ତମେ ମୋତେ ଏମିତି କୁହନି, because ତମେ ମୋତେ ଏମିତି କହିଲେ ମୋତେ ବହୁତ କଷ୍ଟ ହେଉଛି। ହଁ, କଷ୍ଟ ହେଉଛି, ଏଇଠି କଷ୍ଟ ହେଉଛି, because I no ସେ ଘରେ ତମେ ହିଁ ଜଣେ ଏମିତି ଯିଏକି ସମସ୍ତଙ୍କଠୁ different. And for that, yes Sandhya, for that only I like you very much.
I think ଆମେ ଏଠି ଆମର ଟାଇମ୍ ୱେଷ୍ଟ କରୁଛୁ, ଆମର ଏଠୁ ଚାଲିଯିବା ଉଚିତ। ଚାଲନ୍ତୁ, ଚାଲ ସନ୍ଧ୍ୟା।
ହଁ, ଚାଲନ୍ତୁ।
I don't understand Sandhya, ତମେ ତାକୁ ବଞ୍ଚେଇବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛ ଯିଏ ତମକୁ ସବୁଠୁ ବେଶୀ ଘୃଣା କରେ?
Doctor, what happened to my Ratri?
Relax madam, ସେମିତି କିଛି ହେଇନି ତାଙ୍କର।
What do you mean? ରାତ୍ରି କ'ଣ ଡ୍ରାମା କରୁଛି?
Not at all, ମୁଁ ସେ କଥା କହୁନି, କିନ୍ତୁ କିଛି ଗୋଟେ କଥା ପାଇଁ ସେ ଅଧିକ ଟେନସନ୍ ହେଇଯାଇଛନ୍ତି। ଅଧିକ ଟେନସନ୍ କିମ୍ବା ଡରିଗଲେ ବେଳେବେଳେ ଏମିତି ହୁଏ। ଏନିୱେ, ମୁଁ ତ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି। I think ଘଣ୍ଟାଏ ପରେ ତାଙ୍କର ସେନ୍ସ ଫେରିବ। ଆପଣମାନେ ସେତେବେଳେ ଚାହିଁଲେ ତାଙ୍କୁ କିଛି ପଚାରିପାରିବେ।
But doctor, ତାର ଟେନ୍ସ ହେବାର କି ପ୍ୟାନିକ୍ ହେବାର ତ କିଛି ନାହିଁ।
କିଛି ନା କିଛି ତ ନିଶ୍ଚୟ ଥିବ। ଆପଣ ତାଙ୍କ ମନ କଥା ଜାଣିବେ କେମିତି? ଏବେ କିନ୍ତୁ ତାକୁ କିଛି ପଚରାପଚରି ନ କରି ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ। ସକାଳ ହେଲେ ଆପଣମାନେ ଚାହିଁଲେ ତାଙ୍କୁ ପଚାରିପାରିବେ।
But I can't believe this.
ରାତ୍ରି ବେହୋସ ହବାର କିଛି ନା କିଛି ତ ରିଜନ୍ ଅଛି। What's that?
Okay madam, ଏବେ ମୁଁ ଆସୁଛି।
ଆସନ୍ତୁ ସାର୍, ମୁଁ ଛାଡ଼ି ଦେଉଛି।
ମତେ ଲାଗୁଛି ଷ୍ଟ୍ରେସ୍ ପାଇଁ ନୁହେଁ, ବୋଧେ ମଲ୍ହାରକୁ ନେଇକି କିଛି କଥା ଥିବ। ମେ ବି ମଲ୍ହାର ସାଙ୍ଗରେ ଝଗଡ଼ା ହେଇ ବ୍ରେକଅପ୍ ହେଇଯାଇଥାଇପାରେ। Or else, ତା ଫୋନ୍ ଚେକ୍ କଲେ ହୁଏତ କ୍ଲିୟର ଜଣାପଡ଼ିଯାଇପାରେ। ଫୋନ୍ ତ ପାସୱାର୍ଡ ପ୍ରୋଟେକ୍ଟେଡ୍, କେମିତି ଜାଣିବି କ'ଣ ହେଇଛି?